Welcome back to my YouTube channel. ୟାର ରୁହ, ହସାନି।
ମୁଁ ଯାଉଛି ହାଇ।
ଅଭଦ୍ରଟା ହସଉଛି ମତେ ଖାଲି।
ଖରା ହଉଛି।
ଆମେ ଦି ଜଣ କ'ଣ ପାଇଁ ଯାଉଛୁ, କ'ଣ କରୁଛୁ, ଚାଲ ଲୋକେସନ୍ ଠିକି ଯାଇକି ମୁଁ ତମମାନଙ୍କୁ କହୁଛି। ଫାଷ୍ଟ କହିଦେଉଛି, ଆଜି ଆମର ଭୋଜି, ବ୍ୟାଚ୍ ଫିଷ୍ଟ।
ଯାଇକି ଏଇଠି ଚୁଲି ଖୋଳିବୁ।
ହଉ, ଚାଲନ୍ତୁ ଯିବା। ଗାଇଜ୍, ଆମେ ଆଗୁଆ ଆସିକି ଏଠି ଜଗୁଆଳି ଭଳିଆ ବସିଛୁ।
ଜଗୁଆଳି।
ଇଏ ଲକ୍ ପଡ଼ିଛି ତାଲା। ଆଉ କ'ଣ କରିବୁ, ଆମେ ଦି ଜଣ ଯାକ ଭକୁଆ ଭଳିଆ ଦି ଜଣ ଯାକ ଏଇଠି ବଇଛୁ। ସବୁ ଏଇଠି ଗଦି ଦେଇକି ପଳେଇଛନ୍ତି। ଦେଖ।
ଦେଖ ତ, ଏତିକି ଜିନିଷ ନୁହଁ, ଆହୁରି ଆଣିବାକୁ ଯାଇଛନ୍ତି।
ଆହୁରି ଆଣିବାକୁ ଯାଇଛନ୍ତି। ଆଉ ସବୁ ଦାୟିତ୍ୱବାନ ପିଲା ଗୁଡ଼ାକ ଆମର ନା, ଖାଲି ଜଣିଏ ଦି ଜଣିଆ ବୁଝୁଛନ୍ତି ତ ସେଥିଲାଗି। ଆଉ
ସବୁଠୁ ଫାଷ୍ଟ ମୁଁ ଆସିଛି, ତାପରେ ଇଏ ରେଡି ହଉଥିଲା ବହୁତ। ଦେଖନ୍ତୁ, ୟା ମେକଅପ୍ରୁ ବୁଝିପାରୁଥିବେ କେତେ ରେଡି ହେଇଛି।
By the way, dress change ଏପଟ ସେପଟ କଥାଟା ତୁ ହିଁ କହିଲୁ ମୋତେ, ମୁଁ ରେଡ଼ି ହେଇକି ଥିଲି।
ନାଇଁ, ତ କ'ଣ ହେଲା, ତୁ ବି ବୁଝିବା କଥା। ଆଜି ଗୋଟେ ଭୋଜି ଖାଇଛେ, ସମସ୍ତେ ଏତେ ଟିକେ ୱାର୍କ ବାଲା ପିନ୍ଧିକି ଆସିବେ ତ।
ଆରେ ମୁଁ ଟିକେ ନାକୁ କାମ କରିବାକୁ ବେଶୀ ଆଗ୍ରହୀ ଥିଲି ତ ହେଲାଗି।
ଆପଣ ଦେଖିଦେବେ ବ୍ଲଗ୍ରୁ ସେ କେତେ କାମ କରୁଛି। ମୁଁ ବି ଆଡ଼୍ କରିଦେବି, ତାକୁ ଦେଇଦେବି ଭିଡ଼ିଓସ୍, ତ ଦେଖିଦେବେ ସେ କେତେ କାମ କରୁଛି, କେତେ କ୍ୱାଣ୍ଟିଟିର କାମ କରୁଛି କେତେ।
ମୁଁ ତ ଦେଖେଇବି ମୁଁ ସବୁ କାମ କରୁଛି ବୋଲିକା।
କିଛି ନା, ମୁଁ ପଛରେ ରହସ୍ୟ ଖୋଲିବି, ଆପଣ ଟେନସନ୍ ନିଅନ୍ତୁନି। ଆଜି ତା ସହିତ ମୁଁ ବି ଆଡ଼୍ ହେଇକି ଅଛି।
ଆଡ୍ ହେଇକି ଅଛି ବ୍ଲଗ୍ରେ। ତ ଦେଖାଯାଉ କେତେବେଳେ ଆମର ଭୋଜି ଓପନିଂ ହବ।
ଇମ୍ତିହାନର ଘଡ଼ି ଶେଷ ହେଉଛି, ସବୁ ପିଲା ଏଇଠିକୁ ଆସୁଛନ୍ତି, କାରଣ ଆପଣ ନିଜେ ବି ଦେଖିଦିଅନ୍ତୁ, ବୁଲେଇ ଦେ କ୍ୟାମେରା। କେହି ନାହାନ୍ତି, ଆମ ଦି ଜଣଙ୍କୁ ଛାଡ଼ିଦେଲେ। ଆଉ ଏଠି ଅନ୍ୟ ସବୁ ଅଛି।
ଏରିଆ ସୁନସାନ ଏରିଆ ପୁରା। ତ ଏଇଠି
କିଛି ନା, ଲୋକ ଡରିବନି ହେଲା, ଏଇଠୁ ଆସି ଭୋଜି କରିବନି। ମୁଁ ତମକୁ ଆଡ଼ଭାଇସ୍ ଦଉଛି, because ଏଇଠି କିଛି ନାହିଁ। ମୁଁ ଜାଣିନଥିଲି, ମାନେ ମୁଁ ଭାବିଥିଲି କିଛି ଗୋଟେ ଅଛି ଏଇଠି, ଦେଖିଲା ବେଳକୁ କିଛି ନାହିଁ।
କିଛି ନାହିଁ,
ଏଇଠି ଓନ୍ଲି ଗୋଟେ ମନ୍ଦିର ଅଛନ୍ତି, ମା କ୍ଷମା କରିବ, ବଟ୍ ଏଇଠି ଭୋଜି କେହି କରିବନି, ରିକ୍ୱେଷ୍ଟ ଟୁ you.
କିଛି ନାହିଁ, କିଛି ନାହିଁ। ବୁଲି ଯିବା ସିଆଡ଼େ, ନହେଲେ ଏଇ ଜଙ୍ଗଲ ଫଙ୍ଗଲରେ ଫଟୋ ଉଠେଇକି ଆସିବା। ଆଉ କ'ଣ କରିବା?
ଭୂତ ଲାଗିବ।
ଜଙ୍ଗଲରେ ହାତୀ ବସି ଯାଇଛି।
ହଁ ବେ, କଣ ହାତୀ ଫାତି ଏଇଠି ଆସୁଛନ୍ତି ବା।
ହୁଁ,
ଭାବିଲୁ ଯଦି ହାତୀ ଆସିବେ ଆମେ କଣ କରିବା?
ସନ୍ଧ୍ୟାବେଳେ ମନ୍ଦିର ଆଡ଼େ ଆସୁନାହାନ୍ତି।
ଭାବିଲୁ ଯଦି ଇଫ୍ ଆସିବେ, ଦେନ୍ ତୁ ତ ଦୌଡ଼ିକି ପଳେଇବୁ, ମୁଁ ତ ଦୌଡ଼ି ପାରିବିନି।
ହଁ ଲୋ ଝିଅ, ମୁଁ ଦୌଡ଼ିକି ପଳଉଥିଲି। ଏଇଠୁ ଏତକ ଦୌଡ଼ିକି ଗଲା ବେଳକୁ ମୁଁ ଗଡ଼ିକି ପଡ଼ିଥିବି ଆଣେ।
ଚପଲ ଖୋଲିକି ଦୌଡ଼ିବା। ହଉ,
ସତ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମକୁ ଦୟାକରି ଛାଡ଼ି ଦିଅନ୍ତୁ, ଆମେ ବସିକି ବସିକି ଏଇଠି ମାଛି ମାରୁଛୁ।
କିଛି ନା, ଆମେ କିଛିଟା ରିଲ୍ସ କରିବୁ, don't worry.
ହଉ, ଠିକ୍ ଅଛି, ଚାଲ ଚାଲ।
ଆପଣ ରିଲ୍ସଟା ଦେଖିବେ। Bye bye.
ଆଉ ଗୋଟେ ଛୋଟିଆଟେ ଥିଲା
ତ ଆମମାନେ ଏଠି ଆସିଛୁ ଟିକେ ନାକୁ ଇଆଡ଼େ ସିଆଡ଼େ ବୁଲାବୁଲି କରିବାକୁ। କେହି ଆସିନାହାନ୍ତି
ମୁଁ ଭଏସ୍ ଦେବି।
ସେଇଟା ହବ କୋଉଠି?
ଏପର୍ଯ୍ୟନ୍ତ, ତାଲା ବି ଖୋଲିନି, ଯୋଉଥିପାଇଁ ଆମେ
ଦେଖ, ସେ ବ୍ୟାକ୍ କ୍ୟାମେରାରେ କାହିଁ କରୁଛ, ଫ୍ରଣ୍ଟ କ୍ୟାମେରାରେ କରୁନୁ।
ଆସୁନୁ।
ଆରେ ଫ୍ରଣ୍ଟରେ ସବୁ ତ କ୍ଲାରିଟି ଆସିବନି, ତୁ କହିବାଟା ଜରୁରୀ?
ଏଇ ତୁ ତାରା କାଟି ଦବୁ, ତୁ ଏଇଠି କଥା ହଉଛୁ। ନେ ଲଗେଇ ଚାଲୁ ଲଗା।
ଆଉ ଏ କ'ଣ ଇଜ୍ଜତ ହରା କଥାବାର୍ତ୍ତା କରିବା କଥା କି?
ଛୋଟ ଛୁଆ କ୍ୟାମେରା ଏଇଟା ଆମର ମୋ ୟାର।
ଏଇଟା ରଖିବା କଥା, କାହିଁକି ନା ଏଇଟା ଖେ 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 ଭିଡିଓଟା
ତୁ ଛୋଟ ପିଲାଟା ଲଗଉନୁ। ଏଇ ତୋ ଚଷମା ଆଣିନୁ।
ଏଇରା ଖେଁ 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 ଖେଁ।
ଖେ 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 ରଖିବା କଥା।
ମୁଁ ଇଏ ପକଉନି ଲୋ ଝିଅ, ମୋର କପିରାଇଟ୍ ବାଜୁଛି ଯେ ମୁଁ ପକଉନି। ଏଟା କା ଚପଲ କିରେ? କ'ଣ ନୂଆ ଚପଲଟେ କିଏ ଗୋଟେ ପିନ୍ଧିକି ଆଇଛି ହେରି। ତ ଗାଇଜ୍, ଆମେ ଏଇପଟେ ଡେଇଁ ଡାଇଁକି ଗଲୁ, କିନ୍ତୁ ଦେଖିଲା ବେଳକୁ ମନ୍ଦିର ଗେଟ୍ ଖୋଲା ଅଛି। ସମସ୍ତଙ୍କୁ ଦେଖାଉଛି, ସେଇଠି ଶୋଇପଡ଼ିଲାଣି। ଗାଇଜ୍, ମୁଁ ଆପଣମାନଙ୍କୁ ଦେଖାଉଛି ମୋର କେତେଟା ଫ୍ୟାନ୍ ସେଠି ବସିଛନ୍ତି। ଏଇଠି ଦେଖନ୍ତୁ, ସବୁତକ ମୋ ଫ୍ୟାନ୍ ବସିଛନ୍ତି। ମୋତେ ଅଟୋଗ୍ରାଫ ଫଟୋଗ୍ରାଫ କେତେ କ'ଣ ମାଗିଲେଣି, ହେଲେ ମୁଁ ଟିକେ ବିଜି ଲୋକ ନା, ମୁଁ ଦଉନି ସେଥିଲାଗି।
ଆଉଟରେ ଆଉଛି।
ତଳ ଫ୍ୟାନ ତଳ ଫ୍ୟାନ କି ଉପର ଷ୍ଟାଣ୍ଡ ଫ୍ୟାନ କି?
କୋଉ
Ceiling fan, AC, AC.
ରହ, ଆଉ ଥରେ ରିଲ୍ସଟା କରିବା, ତୁ ହବନି ଲୋ ଯା।
କଣ କହୁଛୁ?
ଲଗଉଥିଲୁ ଖୋଲିକିରେ। କଣ କହୁଛୁ? ସାଙ୍ଗେ ସାଙ୍ଗେ
ଏଇପଟେ।
ଲାଇଟ୍ ମ୍ୟାନ୍ ନାଇଁ, ଗ୍ୟାସ୍ ମ୍ୟାନ୍।
ଦେଖୁଛୁ, ଆ ଚାଲ।
ଗ୍ୟାସ୍, ସେ ଚୁଲା ମ୍ୟାନ୍।
ଇଏ ଟାଙ୍କି ମ୍ୟାନ୍, ସେ ଚୁଲା ମ୍ୟାନ୍।
ବୁଲେଇବୁ।
କୋଉଠି?
ଏଇଠି ଏ ଚଉରା ପାଖରେ ଏଇଠି ବୁଲେଇ ଦେ।
ତାହେଲେ ସେଇଠି ବୁଲେଇବ ନା ଏଇଠି?
ସୋନା ମାମାର ପୂଜା କରୁଛି। ଚାରିଆଡ଼େ ବୁଲା। ଏଇଠି ଗୋଟେ ଦେଲୁନି, ଏଇଠି ଗୋଟେ ଗେଞ୍ଜିଲୁନି।
ନାଇଁ ରେ, ନେଇ ଯା। ଏଇଟା ବୁଲେଇକି ହେଠୁ ଗୋଟେ ଆଣିବୁ ଏକାଥରେ।
ଆରେ ଏକା ତ ଦେଇ ଦେଇକି ଯିବ। ଚାଲ।
ଏଇ ତୁଳସୀ ଟା ଦଉ, ନହେଲେ ଏଇଠି।
ମନ୍ଦିର ଖୋଲିଲାଣି, ଟିକେ ମୁଣ୍ଡିଆ ଦବା। ମୋର କରୁନୁ, ଆମେ
ଏଇଠି ଆଉ ଜଣେ ଦି ଜଣ ପରିଶ୍ରମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ପାଣି ବାଲ୍ଟି ବୁହା ବୁହି କରୁଛନ୍ତି।
ତାଙ୍କର ତ ଲାଗୁଛି, ସେ କହୁଛି
ଡେଲି ଲଗା ହଉଛି ସନ୍ଧ୍ୟାବେଳେ। ତୁ କି ଯାଉଥିଲୁ କହିବୁ ଗାଡିରେ?
ଏ ଷ୍ଟାଇଲ ଷ୍ଟାଇଲ ଟିକେ ବୁଲେଇ ଦେଲୁ ଆଉଥରେ।
ତୁ କି ବାଳ ଗାଡିରେ ଯାଉଥିଲୁ କହିବୁ? ତୋ ଲାଭ ନାହିଁ, ଗାଡିରେ ଯାଆନି, ଛାଡିକି ମତେ ପଠା।
ଚେଞ୍ଜ କରିକି।
ମ୍ୟାରେଜ ଉପରେ କଣ ଟିପ୍ପଣୀ?
ବାହାହେଲେ ଜୀବନ ବର୍ବାଦ, ମତେ କହୁନୁ, ମୁଁ କହିବେନି ସାଙ୍ଗେ।
ମ୍ୟାରେଜ ପାଇଁ ମୁଁ ନୋ ଇଣ୍ଟରେଷ୍ଟ।
ବାହା ହେବା ପାଇଁ ଇଣ୍ଟରେଷ୍ଟ ନାହିଁ ନା ଝିଅ ମିଳୁନାହାନ୍ତି?
ୟା ତାରି ଝିଅ ମିଳିବେନି, ନାଇଁ କରିବେ।
ତମର କଣ କଣ ବାହାଘର ଉପରେ କିଛି ଟିପ୍ପଣୀ ଦିଅ। ଅଭଦ୍ର।
ବାହାଘର ଟିପ୍ପଣୀ କଣ? 2 साल का बाद हो जाएगा उसका।
ନହେଲେ ତୋର କଣ ବାହାଘର ବିଷୟରେ କଣ କହିବୁ?
ମାନେ ବାହାଘର କେମିତି ବାହା ହବାକୁ ଚାହୁଁଛ କଣ ଆଉ?
କେମିତିଆ ଲାଇଫ ପାର୍ଟନର ଚାହୁଁଛୁ ଟିକେ କୁହ।
କାର କାରରେ ଯିବ।
ହଁ।
ଓଡ଼ିଶା ତ ବାହା
ଆନବି ପ୍ରୋ ଆସିବ।
ଓଡ଼ିଶା ଭିତରେ ବାହା ହେବାର ନାହିଁ ଏ ଭାଇରେ। ମୀରା, ତମର?
ଆସିବ କଳାହାଣ୍ଡି।
ବାହାହେଲେ ଲାଇଫ ବର୍ବାଦ।
ଲାଇଫ ବର୍ବାଦ। ତୋର ବାହା ହେଲେ କଣ ଅସୁବିଧା? ମାନେ ଭାଇ ସେ ରିଲାକ୍ସ କଲାଣି।
ଏଇ, ଏଇଟା କାହାର?
ଝାକାସ ତାହେଲେ।
କହବେ ବାହାଘର ଉପରେ ତୋର ଇଏ ଚାକିରି ବାକିରି ଗଲଣି, କେବେ ବାହା ହବ?
କଳାହାଣ୍ଡିରୁ ଆସିବ ତାର।
ବାହା ହେଲେ ଗୋଟିଏ ଟେନସନ, ଯଦି ସ୍ୱାମୀ କେବଳ ପଇସା ଦବ ଆଉ କହିବ ଘରେ ବସ, ତାହେଲେ ବାହାଘରଟା ଭଲ। ଆଉ ଯଦି ସ୍ୱାମୀ କହିବ କାମ କର, ତାହେଲେ ବାହାଘରଟା ସବୁଠୁ ବେକାର ଲାଇଫ।
ହଁ, ଯାଉ ଯାଉଛି। ଏଇଟା ଖାଲି ଟିକେ ପିଛୁଳେଇ ଦିଅ। ରହ, ଏକାଥରେ ହେଇଦବ, ଉଠେଇ ଦିଅ।
ତୁ ବାହା ହବୁ ଆଉ କାମ କରିବୁନି? ତୁ କୁଆଡେ ଯାଉଛୁ? ସେ ତ ଚାକରାଣୀ ନେଇକି ଯାଉଛି, ହେଇଲାଗି କାମ କରେଇବୁ ବୋଲିକା।
ଆବେ ବା କିଏ କହିଲେ ବାହା ହେଲେ ଚାକରାଣୀ?
ବୁଝିଛି, ପିଲାଟା ବୁଝିଛି।
ଖାଲି ଏଇ ଦି ଚାରିଟା ଚୋପା ଛଡେଇ ଦିଅ,
ବାହା ବୟସ ହେଲାଣି ତ ହେଲାଗି ବୁଝୁଛି।
ବାସ୍, ସ୍ୱାମୀ 1.5 ଲକ୍ଷ ୟା ଲକ୍ଷେ ରୋଜଗାର କରୁ, ତାପରେ ଚାକରାଣୀ ନିଜେ ରଖିଦବ।
ଦି ଚାରିଟା, ଆଉ ଦି ଚାରିଟା ଲମ୍ବା ଛଡେଇ ଦିଅ।
ଚାକରାଣୀ ନେଇ ନେଇ କେତେ ରଖିବ?
ହଁ, ଯାଉ ଯାଉଛି ଯାଉଛି।
2000।
ଭାଇ, ତୁ ଯେମିତିଆ କୋଟିପତି ମିଳୁଛି ଆମ ଓଡ଼ିଶାରେ ମିଳିବେନି, ଯା ବାହାରକୁ ପଳା।
ମିଳୁଛନ୍ତି, ମିଳୁଛନ୍ତି।
ଆଚ୍ଛା, ତତେ ପାଇଗଲେଣି ତାହେଲେ।
ଆରେ ସ୍ମାର୍ଟ ସିଟିରେ ରହି ରହି ସ୍ମାର୍ଟ ହେଇଗଲାଣି।
ଭାଇ, ଚାକିରି କର ସେଇଠି।
ସ୍ମାର୍ଟ ନୁହେଁ, ସେ ସିଲଭର ସିଟି।
ଚାକିରି କର, ଚାକିରି କଲେ ସେଠୁ ଆଉ କିଛି ଚାକିରାଣୀ ହିଁ ହବାକୁ ପଡିବନି।
ଏଠି ମତେ ଗୋଟେ ଦେଖାହେଲେ ଗୋଟେ କ୍ୟୁଟ୍ ସା ବୟଟେ। କୁହ, ତମ ନାଁ କଣ?
Swasti.
Swastik. ଆଉ କୋଉ କ୍ଲାସରେ ପଢୁଛ କଣ କହିଦେଲ ଟିକେ।
E L DAV Public School.
ନା, କୋଉ କ୍ଲାସରେ?
UKG.
UKG। ଆଚ୍ଛା ହଉ, ସମସ୍ତଙ୍କୁ ହାଏ କରିଦେଲ ଟିକେ।
Hi.
ହାଏ। ଯାଅ। ପିଲାଟା ଆଇଛି ମାତ୍ର 5 ମିନିଟ୍ ପାଇଁ, ଖାଲି ଶୁଙ୍ଘି ଦେଇକି ଯିବା ପାଇଁ। ଆଉ ଖାଇବା ପିଇବା କିଛି ଅସୁବିଧା ନାହିଁ ତାର। ସେ ଯାଇକି ଆଉ ଗୋଟେ ଜାଗାରେ କରିବ, ତ ସେଥିଲାଗି ଆମେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ସେଥିଲାଗି ଛାଡ଼ି ଦେଇକି ପଳେଇଛି ଆମକୁ। ଆଉ ବଜ ବଜ ହଉନି ମୋ ସାଙ୍ଗରେ, ଗେଟ୍ ଆଉଟ୍।
ପ୍ଲିଜ, ପ୍ଲିଜ, ପ୍ଲିଜ।
ତାକୁ ଆମେ ଗେଟ୍ ଆଉଟ୍ କରୁଛୁ।
ଯିବି ତ?
ହଁ, ଯା। ଚାଲ।
ଯିବି ତ?
ଯା। ବସିଲାଣି, ଯିବ ଯିବ କହିକି ବସିଲାଣି, ଆଉ ଯାଉନି। ଗାଇଜ, ଆମେ ଟଚ୍ ଅପ୍ ନେଇ ସାରିଲା ପରେ ଯାଉଛୁ ଏବେ କିଛିଟା ରିଲ୍ସ ବଗେରା କରିଦେବୁ। ଆଉ ସେ ପିଲାଟା ତ ପଳେଇଲାଣି। ସେ ପିଲାଟା ଆମ ପାଖର ଏଇଠି ଜଣେ ଭୋଜି କରୁଛନ୍ତି, ତ ତାଙ୍କର କିଏ ହେବେ, I don't know ସେ କିଏ, ବଟ୍ ତାଙ୍କର ବେଶୀ ଅଳିଆ, ଫଟୋ ଉଠା ସରୁନି ତାଙ୍କର। ଝିଅ ପିଲା କିଏ ଶୁଣି, ଆମେ ଶୁଣିଥିଲୁ ଝିଅ ପିଲା ଫଟୋ ବେଶୀ ଉଠାନ୍ତି ବୋଲିକା, କିନ୍ତୁ ଆମର ପୁଅ ପିଲା ଓଲଟା, ସବୁ ଓଲଟା। ପୁଅ ପିଲାଙ୍କର ବେଶୀ, ଆମ ଝିଅ ପିଲା ବସିକି ଏଠି କାମ କରୁଛନ୍ତି। ଦେଖନ୍ତୁ ସୋନମ କି ହାର୍ଡ ୱାର୍କିଂ।
ଖାଲି ଝଡ଼ି ପଡୁଛି। କିଛି କହିବେ ଆପଣ? ସୋନମର ମୁଡ୍ ଅଫ୍ ଅଛି, ତାଙ୍କ ସିଏ ତାଙ୍କୁ ମେସେଜ କରୁନାହାନ୍ତି, କଲ୍ କରୁନାହାନ୍ତି, ସେଥିଲାଗି। ତମର ସିଏ କ'ଣ ପାଇଁ ମେସେଜ କରୁନାହାନ୍ତି ତମକୁ?
ପାଣି ବାଲ୍ଟିଟା କିଏ ନେଲା?
ଜଲ୍ଦି କର ଯଦି ଦେଖୁଛ ଭିଡ଼ିଓ।
ରହ, ତାପା ଧୋଇଥିଲି ସବୁ, ସବୁ ଧୋଇଦେଲି।
ଏଇଠି ଆମ କାମିକିଆ ପୁଅ ତକ ମୁଁ ଦେଖାଉଛି। ଏଟା ଖାଲି ମୋବାଇଲ ଭିତରେ ପଶିଲା, ଆଉ କିଛି ନାହିଁ ତାକୁ ଆଉ କିଛି ଜଣା ନାହିଁ।
ଏଇ ଦେଖୁନୁ, ଏଇ
ଏଇଠି ସବୁତକ କାମିକିଆ,
ଦେଖ, ଏଇଠି ଧୋ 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 ଚାଉମିନ ଧୋ।
ହ୍ୟାଶଟ୍ୟାଗ କାମିକିଆ।
ମୋର କଟି
ହଁ, ଏଇଠି ସବୁ ତ କାମିକିଆ ଦଳ ହେଲା।
ମତେ ମୋର ଦଉନୁ।
ଏଇଠି ପାଣି ବୋହି ବୋହି ପୁରା 2 କିଲୋ ଝଡ଼ିଗଲାଣି, କୁଇଣ୍ଟାଲ ଝଡ଼ିଯିବଣି ବୋଧେ।
କ୍ଷଣିକରେ ହେଇଯିବ।
ତୁ କଣ ବିନା ଇଏ କରିକି ଖାଇସାରିଲାଣି କାକୁଡି? ଭୋକ ଲାଗିଲା। ଇଏ କାକୁଡି ଏତେ ବଡ ବଡ କିଏ କାଟେ? ଏତେ ମୋଟା ମୋଟା କିଏ କାଟେ କାକୁଡି? ସୋନମ କାଟେ। ଖାଇବୁ?
ଏଇଠି ନେ, ପାଣି। ଏଇ ଯୋଉ ଇଏ ଜରି କାକୁଡ଼ିଟା ଖାଲି ଧୋଇବ, ଜରି କାକୁଡ଼ିଟା।
ପେ କରିଦବୁ ତା ପଇସାଟା।
ଫାଇନାଲି ସବୁ ସଇଲା ଭୋଜି ଭାତ, ମାନେ ଖାଇବା ଏବେ ଲାଷ୍ଟ ଖାଇବାଟା।
ରଖିଲାନି।
ହଲୋ, ପିଆଜ ଗୁରା କାଇଁ
ପଳେଇଲାଣି ଆମେ।
କିଏ? ହଁ ପରା।
ତାଙ୍କ ଘରକୁ ଯିବା କି ସମସ୍ତେ ଏକା
ସୋନମକୁ ବହୁତ ଭୋକ, ସେଇଥିପାଇଁ 3ଟା କେତେ ହେଲାଣି?
ନାଚିବାକୁ ଯିବା।
ସୋନମକୁ ବହୁତ ଭୋକ, ଖାଇସାଇଲାଣି।
ଏ ପ୍ରଭୁ ଯିଏ ଖାଇଛି ମତେ ଯିଏ ଅପେକ୍ଷା ନ କରି।
ତ 3ଟା 35ରେ ଆମେ ଆମ ଇଏ ଖାଇସାରିଲାଣି ଅଲରେଡି ବହୁତ କିଛି।
ଆରେ ଭାତ କଣ ଏତିକି ମତେ କିଏ ଦେଇଛି? ଆରେ ମତେ ଏତିକି ଭାତ କିଏ କିରେ ଦେଇଛି? ହ୍ୟାଲୋ, ହଁ ଆଇଲୁଣୁ? ହଁ, ଏଇ ରୋଡରେ ଆ।
ଚାନ୍ଦିନୀ, ତୁ କେତେଟା ଲଙ୍କା ନେଇଛୁ କିଲୋ?
ଦୀପାଲି ସା କାହାର? ହଁ,
ଖଟାଟା କମିଗଲା।
ମୁଣ୍ଡ
ଖଟାଟା କମିଗଲା।
ୟାର, କାଉ ହକ୍ ଦିସ୍।
ଦିଆ ହବ ପଛରେ। ଆଉ ଖାଇଯା। ସାମନି କହ କେତେ ଦେବି, କାରଣ ତୋ ଉପରେ ଭରସା ନାହିଁ, ତୁ ସବୁ ଯାକ ଛାଡୁଛୁ।
ମୁଁ ଦେଖେଇବିନି।
ମତେ ଏଇ ଭିଡିଓଟା ଦେଇଦେବୁ ହେଲା।
ଦେଖିଆ କଣ ଆରମ୍ଭ ଦେଖ, ଖାଇସାଇଲାଣି ଭାତ ଅଧା ସଇଲା, ଦେଖ ଏଇଠି ସଇଲା।
ଏ ଆମେ ଖାଇନୁ।
ଦେଖିଆ ସେ ନ ଖାଉଣୁ ମୋଟା।
ବାଲିଆ ଦୋକାନ ଷ୍ଟଲ ସଇଲା ସଇଲା ଭାଇ।
ଦେଖିଆ ଦେଖ, କେହି ଖାଇନୁ, ତାର ଅଧା ସଇଲାଣି ଭାତ, ମୁହଁଟା ଦେଖିଥା।
ଏ ମୁଁ ଗାଡି ପଳେଇଛି, ସେ ମତେ ବସି।
ଦେଖିଆ ସିଏ ତ ଶୁକୁଟି ହେଇଯାଇଛି।
ସବୁ ସଇଲା, ଏବେ ଯାଉଛୁ ଘରକୁ ଆମେ। ଆମ ଭୋଜି ସଇଲା ବାସ୍। ଆମର ବଡ଼ମ୍ବାରେ ଲାଇନ୍ ନଥିଲା, ସେଥିଲାଗି ଆମ ଡିଜେ ବାଜି ପାଇଲାନି। ବହୁତ ଷ୍ଟ୍ରଗଲ୍ ପରେ ଡିଜେ ଆଣିଥିଲେ, ତଥାପି ବି ବାଜି ପାଇଲାନି ଲାଇନ୍ ନଥିବାରୁ।
ଅପରେଟର କଣ କରିବ, ବଜେଇ ତ ପାଇଲାନି ଆଉ।
ଏଇଠି ଶସ୍ତା ଅପରେଟରଟା। ଚାଲନ୍ତୁ ଘରେ ଯାଇକି।
ଲାଇନ ନଥିଲେ ସଂସ୍ଥା ଅପରେଟର କଣ କରିବ?
ଲାଇନ୍ ନାହିଁ ମେନ୍, ଆଉ କ'ଣ କରିବା? ହଉ ହଉ, ଛାଡ଼, କମ୍ପ୍ରମାଇଜ। ରୋଡ କାମ ହଉଛି ଏଇଠି। କାଲି ଗଭର୍ଣ୍ଣର ଆସିବେ, ରୋଡ କାମ ହଉଛି। ହଉ ହଉ ଗାଇଜ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଆଜିର ଭିଡ଼ିଓଟି ଏତିକି। ହଁ, ଓ ୱାଓ, ମୋ ପପିନେସ୍ ଆସିଗଲେଣି ମୋ ପାଖକୁ। ପପିନେସ୍, ହଁ ପପି, ଆଉ ଚାଲ ଚାଲ ଚାଲ। ଖାଲି ଏ ବାବୁ ନା ଚଢ଼େଇ ଦବୁ। କେଡ଼ିକି ଟିଆଁ ଟିଆଁ ହେଇଛନ୍ତି।
ମୁଁ ଠିଆ ହେଇଥିଲି, ମୁଁ ଦେଖିପାରିଲୁନି।
ଆଁ ହଁ, ମୁଁ ଦେଖିଛି।
ମୁଁ କଲେଜ ଜାଗାରେ ଠିଆ ହେଇଥିଲି।
ତ କ'ଣ କହିବି ଆଉ, ଇଏ ପପିନେସ୍ ଗୁଡ଼ାଙ୍କୁ ଖାଇବାକୁ ଦଉଛି ଯୋଡ଼େ ଯୋଡ଼େ। ଆଉ ତ ୟାର ଜଲ୍ଦି ଜଲ୍ଦି ବଢ଼େଇ ଦିଅ, ମୋତେ ବି ଇଣ୍ଟରେଷ୍ଟିଂ ଲାଗିବ। ଲାଇକ୍ କରୁନ, କମେଣ୍ଟ କରୁନ, କିଛି ନାହିଁ। ମୋତେ ବି ଟିକେ ଇଣ୍ଟରେଷ୍ଟିଂ ଲାଗନ୍ତା ନା ନୂଆ ନୂଆ ଭିଡ଼ିଓଜ୍ ପକେଇବାକୁ। ରହୁଛି, ବାଏ। ହଁ, ଇଏ ସବୁ ମୁଁ ନେଇକି ଯାଇଥିଲି, ଯେଉଁଟାକି ନେଇକି ଆଇଛି, ଖାଦ୍ୟ ଫାଦ୍ୟ ନୁହେଁ। ଆସିଲିଣି ଗୋଟେ ମିନିଟ୍। ହଁ, ତ ଆଜିର ଭିଡ଼ିଓଟି ଏତିକି। ବାକି ଆପଣମାନଙ୍କୁ କେମିତି ଲାଗିଲା କ'ଣ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ବ୍ୟାଚ୍ ଫିଷ୍ଟରେ ଲାଇନ୍ ତ ନଥିଲା, ହେଇଲାଗି ଟାଇମ୍ ଟାଇମ୍ ଫିସ୍ ହେଇଗଲା ଆମର, ଡିଜେ ଫିଜେ ଲାଗିଲାନି, ଛାଡ଼। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ବାଏ।